ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଏ ବ୍ଲଗ୍ଟି ଗୋଟେ ଟ୍ରିପ୍ରୁ ଆରମ୍ଭ ହେଉଛି। ଆଉ କେଉଁଠିକି ଯାଉଛୁ ସେଇଟା ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ବାହାରିଛୁ। ମୋ ବଡ଼ ଭଉଣୀ, ଭେଣେଇ, ତା ଝିଅ ଆଉ ଆମ ଫ୍ୟାମିଲି ସବୁ ମିଶିକି ବାହାରିଛୁ। ଏ ଦେଖିପାରୁଥିବେ, ମୋ ପୁଅ ହାଏ କହୁଛି। ଏଠି ମୋ ଝିଅ, ଏଠି ମୋ ଭେଣେଇ ବସିଛନ୍ତି, ଆଗରେ ଇଏ ବସିଛନ୍ତି। ବଡ଼ ପୁଅ ତା ବାବାଙ୍କ କୋରରେ ବସିଛି। ଆକ୍ଚୁଆଲି ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆସିଛୁ, କେନ୍ଦୁଝର ଜିଲ୍ଲା। ଦେଖିପାରୁଥିବେ ଏଠି ଜଙ୍ଗଲ ଏରିଆ, ଖାଲି ସାଇଡ଼୍ରେ ଜଙ୍ଗଲ। ଯୁଆଡ଼େ ଗଲେ ପିଲାମାନେ ଖାଲି ସ୍ନାକ୍ସ ଖାଇବେ, ଫ୍ରୁଟି ପିଇବେ। ଥଣ୍ଡା ଦିନ, ପିଲା ବୁଝୁନାହାନ୍ତି। ଫ୍ରୁଟି ପିଇବୁ ଜିଦି କରିକି ଫ୍ରୁଟି ପିଉଛନ୍ତି। ଏବେ ଦେଖନ୍ତୁ, ଏ ଜିଲ୍ଲାରେ ଏବେ ବି ମାନେ ଟାଇଲି ଘର ସବୁ ଅଛି। ଦେଖିପାରୁଥିବେ, ଖପର ଘର ମଝିରେ ମଝିରେ ଅଛି ଖପର ଘର। ତା ଦେହରେ ନାଲି ମାଟିରେ ସବୁ କାନ୍ଥ ହେଇଛି। ଆଦିବାସୀମାନେ ବେଶୀ ରହନ୍ତି ଏଇଟା। ଆଦିବାସୀ ଏରିଆ ଦେଖିପାରୁଥିବେ, ଖାଲି ଜଙ୍ଗଲ ଏରିଆ। ରାସ୍ତାର ଦୁଇ ସାଇଡ଼୍ରେ ଖାଲି ଜଙ୍ଗଲ। ମୁଁ ବସିକି ଭାବୁଥାଏ କେତେବେଳେ ଆମେ ଯାଇ ପହଞ୍ଚିବୁ। ସବୁଦିନ ପରି ମୋ ପୁଅ ଦେଖିପାରୁଥିବେ ଶୋଇପଡ଼ିଛି। ଛୋଟ ପିଲା ନା, ତାକୁ ନିଦ ଆସିଲା, ଶୋଇପଡ଼ିଛି ମୋ କୋରରେ। ଆମ ଝିଅ ଦେଖିପାରୁଥିବେ, ମିରରରେ ମୁହଁ ଦେଖୁଛି। ଏବେ ଆସି ଆମେ ପହଞ୍ଚିଗଲୁ। ଆମ ଆଗରୁ ବହୁତ ସାରା ଲୋକ ଆସିଥିଲେ। ଦେଖିପାରୁଥିବେ କେତେ ସାରା ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ କେଉଁଠି ପହଞ୍ଚିଲେ। ଆମେ ଆସିଛୁ କେନ୍ଦୁଝର ଜିଲ୍ଲାର ସାନ ଘାଗରା ଜଳପ୍ରପାତ ବା ସାନ ଘାଗରା ୱାଟରଫଲ୍। ଏଠିକି ଆସିଛୁ। ବହୁତ ହି ବଢ଼ିଆ ପ୍ଲେସ୍। ଏଇ ଥଣ୍ଡା ଦିନେ ସମସ୍ତେ ଏଠିକି ଆସିବା କଥା। ତ ଏଠି ଦେଖିପାରୁଥିବେ, ଆମ ବାବୁ ଏଠି ଟିକେଟ୍ କାଟୁଛନ୍ତି। ଆ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଟିକେଟ୍ ଦରକାର। ତ ଆମ ପାଇଁ ସେ ଟିକେଟ୍ କାଟିବାକୁ ଯାଇଛନ୍ତି। ଏଠି ଆମେ ଅପେକ୍ଷା କରିଛୁ। ପିଲାମାନେ ଜିଦି କଲେ ବବୁଲ୍ସ ଉଡ଼େଇବେ ବୋଲି, ତାଙ୍କ ପାଇଁ କିଣା ହେଇଛି। ଦୁଇ ଜଣ ଦୁଇଟା ଧରିଛନ୍ତି। ମୋ ସାନ ପୁଅ ଦେଖାଉଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। କିଛି ଦୋକାନ ପଡ଼ିଛି, ଦେଖିପାରୁଥିବେ। ମୋ ପୁଅ ଆଗରେ ଚାଲିଛି। ପିଲାମାନେ ଖୁସିରେ ଦେଖୁଥିବେ, ବବୁଲ୍ସ ଉଡ଼ାଉଛନ୍ତି। ବହୁତ ସାରା ଲୋକ ଆସିଛନ୍ତି, ଦେଖିପାରୁଥିବେ। ଏଠି ଗୋଟିଏ ସାନ ଘାଗରା ଜଳପ୍ରପାତ ଦେଖିପାରୁଥିବେ। ସେ ଏଇ ବଡ଼ ଘାଗରା ଟାଇପ୍ର, ଏଠି ବି ସେଇ ଟାଇପ୍ର। ପାଣି ଦେହରେ ଏମିତି ପ୍ଲାଷ୍ଟିକ୍ର ଡଙ୍ଗା ଟାଇପ୍ର ହେଇଛି, ପାଣି ଦେହରେ ଭାସୁଛି। ସେଥିରେ ଆପଣମାନେ ଚଢ଼ିକି ସେ ପାଣିର ମଜା ନେଇପାରିବେ। ଆଉ ଏଠି ବହୁତ ବଢ଼ିଆ ସୁନ୍ଦର ଜିନିଷଟି ଅଛି। ପାଣି ଭିତରେ ଶିବଙ୍କ ମୂର୍ତ୍ତିଟି ହେଇଛି ମଝିରେ, ପାଣି ମଝିରେ ସେଇଟା ହେଇଛି। ଦେଖିବେ, ବହୁତ ସୁନ୍ଦର ଦିଶୁଛି। ଏଠି ଆମେ ବହୁତ କେୟାରଫୁଲି ସବୁ ଜଣେ ଜଣେ ଗଲୁ ତା ଭିତରକୁ ଦେଖିବା ପାଇଁ, ତାପରେ ଚଢ଼ିଲୁ। ଛୋଟ ଛୁଆକୁ ନେଇ ଆସିଲେ ଭାରି କେୟାରଫୁଲ୍ ହେବା କଥା। ଦେଖିବେ କେତେ ଲୋକ ବି ବୋଟିଂ କରୁଛନ୍ତି। ତା ବାବା ଦୁଇ ପିଲାଙ୍କୁ ଧରିଛନ୍ତି, ଦେଖିପାରୁଥିବେ। ଚାରିକର ପାଣି ନା, ଭାରି ଡର ଲାଗୁଛି। ଶିବଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଚାରିକର ପାଣି ଦେଖିପାରୁଥିବେ। ମଝିରେ ଏଇ ପ୍ଲାଷ୍ଟିକ୍ ଡଙ୍ଗା ଟାଇପ୍ର ଭାସୁଛି, ତାରି ଉପରେ ଆପଣମାନେ ଯାଇକି ମଜା ନେଇପାରିବେ। ଇଏ କହୁଛନ୍ତି ବୋଟିଂ କରିବା ପାଇଁ, କିନ୍ତୁ ମୁଁ ମନା କରୁଛି। ଛୋଟ ପିଲାମାନେ ଯେହେତୁ ନେଇଛି ସାଙ୍ଗରେ, ତ ପିଲାମାନେ ଡର ଲାଗୁଥାଏ।
ମୁଁ ମନା କଲି, ଜିଦି କରିକି ଟିକେଟ୍ କାଟିବାକୁ ଯାଇଛନ୍ତି। ବୋଟିଂ କରିବାକୁ ଗଲେ ଟିକେଟ୍ ଦରକାର। ତ ଇଏ ଟିକେଟ୍ କାଟିକି ଆଣିଲେ। ଆମେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛୁ। ଏବେ ଦେଖିପାରୁଥିବେ, ପ୍ରଥମେ ଇଏ ଆମ ଝିଅ ବୋଟ୍ରେ ଯାଇ ବସିଲେଣି। ମୋ ପୁଅକୁ ହୁସିଆରରେ ବାବା ନେଉଛନ୍ତି। ମୋ ଦେଇ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲାଣି। ଏଠି ଆମେ ସମସ୍ତେ ବସିଲୁ, ଦେଖିପାରୁଥିବେ। ମୋ ଦେଇ କୋଳରେ ମୋ ପୁଅ ବସିଛି, ବଡ଼ ପୁଅ। ମୋ ଦେଇ ଝିଅ ଜାଗାରେ ବସିଛି। ଏପଟେ ଆମେ ବସିଛୁ, ଦେଖିପାରୁଥିବେ। ପ୍ରଥମେ ତ ଖୁସିରେ ଚଢ଼ିଗଲୁ। ଏବେ କ'ଣ ହେଲା ଦେଖନ୍ତୁ, ଡଙ୍ଗାଟା ଆମର ଏଇଠି ଅଟକିଗଲା ଆଉ ଗଲାନି। ଆକ୍ଚୁଆଲି ଏଠି ବାଲି ଥିଲା, ଆମେ ଜାଣିନଥିଲୁ। ଆମେ ଡରି ଯାଇଥିଲୁ ଭାରି, ଡଙ୍ଗାଟା କାହିଁ ଅଟକିଗଲା, ଆମ ବୋଟ୍ଟା ଆଉ ଯାଉନି, କ'ଣ କରିବୁ? ତ ଆମେ ଡାକିଲୁ ଏ ମଉସା। ଏଠି ବାଲି ମାନେ ଅଳ୍ପ ପାଣି ଥିଲା, ବାଲି ଥିଲା ବୋଲି ତ ମଉସା ଆସିଲେ, ଡଙ୍ଗାରୁ ବୋଟ୍କୁ ପେଲି ଦେଲେ। ତ ଏବେ ବୋଟ୍ ଠିକ୍ସେ ଚାଲିଲା। ଏବେ ଟିକେ ମନରୁ ଡର ଛାଡ଼ିଲା। ତ ଆମେ ଚାଲିଲୁ ବୋଟିଂରେ ମଜା ନେବା ପାଇଁ। ମୋ ପୁଅ ଭାରି ଖୁସି, ଦେଖିପାରୁଥିବେ। ସାନ ପୁଅ ମଝିରେ ବସିଛି। ଲୋକମାନେ ତ ଅଧଘଣ୍ଟେ ଲେଖା ବୋଟିଂରେ ମଜା ନେଲେ, କିନ୍ତୁ ଆମେ ମାତ୍ର 10 ମିନିଟ୍, 5-10 ମିନିଟ୍ ବୋଟିଂ କଲୁ। ଛୋଟ ପିଲା ନେଇଛୁ ନା, ଡର ଲାଗିଲା। ତ ଆମେ ଫେର ରିଟର୍ଣ୍ଣ କରି ଆସିଲୁ। ଏ ବୋଟ୍ରେ ଆମେ ଓହ୍ଲେଇକି ପଳେଇ ଆସିଲୁ। ଏବେ ଯିବା ଯେଉଁ ଝରଣା ଦେଖିବା ପାଇଁ। କିନ୍ତୁ ଖାଲି ଜଙ୍ଗଲ ଏରିଆଟା। ଏଠି ଜଙ୍ଗଲ ଜାତ ଜିନିଷ ସେ ଭଲ ମିଳେ। ଏଠି ନ୍ୟାଚୁରାଲ୍ ଜିନିଷ ସବୁ ମିଳେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲା। ଦେଖିପାରୁଥିବେ, ଆମ ସାଙ୍ଗରେ ଯେଉଁମାନେ ବୋଟିଂ କରୁଥିଲେ, ସେମାନେ ଏପର୍ଯ୍ୟନ୍ତ ବି ବୋଟିଂ କରୁଛନ୍ତି। ଆମେ କିନ୍ତୁ ଡରିକି 10 ମିନିଟ୍ରେ ଓହ୍ଲେଇ ଆସିଲୁ। ଆମେ ପଚାରୁଛୁ କେଉଁ ପଟେ ଗଲେ ଝରଣା ଦେଖିବୁ ବୋଲି। ସେ ମଉସା କହିଲେ ଏପଟେ ବି ଅଛି, ଏପଟେ ବି ଅଛି। ତ ଆମେ ତଳ ପଟେ ଗଲୁ। ଦେଖିପାରୁଥିବେ, ସେ ଯେଉଁ ଗଛର ଓହଳ ସବୁ ଓହଳିଛି, ସେଇଥିରେ ଡିଜାଇନ୍ କରିଛନ୍ତି। ଦେଖିପାରୁଥିବେ, ସୁନ୍ଦର ଭାବେ ତାକୁ ସଜେଇଛନ୍ତି ରାସ୍ତାରେ। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଏ ଗଛ ଓହଳ ସବୁ ଏମିତି ଓହଳିଛି। ଏଇଠି ଦେଖିପାରୁଥିବେ, ସାପ ଟାଇପ୍ର କରିଛନ୍ତି। ସେ ଓହଳରେ, ଗଛ ଓହଳରେ ସାପ ଟାଇପ୍ର କରିକି ସଜେଇଛନ୍ତି। ରାସ୍ତାର ଦୁଇ ସାଇଡ଼୍ର ଭ୍ୟୁ ବହୁତ ସୁନ୍ଦର। ମୋ ଦେଇ ଆଗରେ ଯାଉଛି। ଏଇଠି କିଏ ରେଷ୍ଟ ନେବା ପାଇଁ ସବୁ ଘର କରିଛନ୍ତି, ଦେଖିପାରୁଥିବେ। ଯଦି ଆପଣ ଥକିଯିବେ, ଏଇଠି ରେଷ୍ଟ କରିପାରିବେ। ଆମ ଝିଅ ଆଗରେ ଚାଲିଛି। ମୁଁ ପଛରେ ଅଛି, ଏମାନେ ଟିକେ ସବୁ ଆଗରେ ପଳେଇଲେଣି। ଏଇଠି ଝରଣାଟା ଦେଖିବେ, ସୁନ୍ଦର ଦେଖିବାକୁ। ଦେଖିପାରୁଥିବେ, ସେଠିକି ଗଲେ ଦେଖିପାରିବେ, ଆହୁରି ବହୁତ ସୁନ୍ଦର ଦେଖିବାକୁ ଝରଣାଟି। ଆମ ଝିଅ ଯାଇ ଦେଖୁଛି, କହୁଛି ଟିକେ ମୁଁ ଭେଟିକି ଯିବି, ଭିଡ଼ିଓ କରି ପାଖକୁ ଯିବି। ତାକୁ ମନା କରୁଛନ୍ତି, ସେ କିନ୍ତୁ ମାନୁନି। କେତେ ସୁନ୍ଦର ଝରଣା ବହିଯାଉଛି, ଦେଖିପାରୁଥିବେ। ପାଖରୁ ତ ଆହୁରି ସୁନ୍ଦର ଦେଖିବାକୁ। ଦେଖିଲେ, ବହୁତ ବଢ଼ିଆ ପ୍ଲେସ୍। ଝରଣାର ସାଉଣ୍ଡ ଆସୁଥିବ। ସେ ଉପରକୁ ଯିବା, ସେ ଉପରେ ଉପରୁ ଝରଣାଟା ଆହୁରି ବଢ଼ିଆ ଦେଖାଯିବ, ଦେଖିବା। ଚାଲନ୍ତୁ ଉପରକୁ ଯିବା। ସେପଟେ ପୁଣି ବୁଲିକି ଉପରକୁ ଯିବାକୁ ପଡ଼ିବ। ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଆସିବେ ଏଠି, ଜାଗା ବୁଲିକି ଯିବେ, ଦେଖିବେ। ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଏଇଠି ମୁଁ ଝରଣାର ମଜା ନେବା ପାଇଁ ଚାଲିଗଲି ଟିକେ। ମୋ ପୁଅ ଉପରୁ ପାଣି ପକାଉଛି। ମୋ ପୁଅ କହୁଛି ମୁଁ ପାଖକୁ ଯିବି। ମୁଁ ତାକୁ ମନା କଲି, ନାହିଁ, ତୁ ଏଠିକି ଆସେନି, ଛୋଟ ପିଲା। ଏବେ ଚାଲନ୍ତୁ ସେ ଉପରକୁ ଯିବା। ସେ ଉପରେ ଉପରୁ ଝରଣାଟା କିପରି ଦେଖାଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଚାଲନ୍ତୁ। ଏଠି ଦେଖିପାରୁଥିବେ, ଗଛ ଓହଳରେ ଦୋଳି ଟାଇପ୍ର କରିଛନ୍ତି, ଦେଖିପାରୁଥିବେ। ରାସ୍ତାରେ ଆମେ ବସିକି ଏଠି ଦୋଳି ଖେଳୁଛୁ। ବହୁତ ହି ବଢ଼ିଆ ପ୍ଲେସ୍। ଆସିବେ ଥରେ, ନିହାତି ଆସିବେ। ଝରଣାର ଭ୍ୟୁ ଉପରୁ ଦେଖିବାକୁ ହେଲେ ଏଇ ପାହାଚ ପଟେ ଉପରକୁ ଯିବାକୁ ପଡ଼ିବ। ବହୁତ ହି ପାହାଚ, ଚଢ଼ିଲା ବେଳେ ଭାରି କଷ୍ଟ, ଓହ୍ଲେଇବାକୁ ଜଣା ପଡ଼ିବନି, କିନ୍ତୁ ଚଢ଼ିଲା ବେଳେ ଭାରି କଷ୍ଟ।
ସବୁ ତୀଖ ଟାଇପ୍ର ପାହାଚ ସବୁ ହେଇଛି। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଝରଣା ବୋହିଯାଉଛି। ଏଇଟା ଆମେ ତଳ ପଟୁ ଦେଖୁଥିଲେ, ଏବେ ଏଠି ଉପର ପଟୁ ଦେଖନ୍ତୁ, ଝରଣାଟା କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ କେତେ ସାରା ଲୋକ ବି ଆସିଛନ୍ତି, ସମସ୍ତେ ଝରଣାର ମଜା ନେଉଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଦେଖେଇବି ତଳ, ସେ ଆଗକୁ ଦେଖେଇବି, ଯେଉଁଠି ମୁଁ ତଳେ ଠିଆ ହେଇଥିଲି ସେଇଟା ଦେଖେଇବି। କେଉଁଠି ମୁଁ ଠିଆ ହେଇଥିଲି ସେଇଠି ଏଇପଟେ ଦେଖାଯିବ। ଚାଲନ୍ତୁ ଦେଖିବା। ଏଠି ବହୁତ ସାରା ଲୋକ ଠିଆ ହେଇଛନ୍ତି, ଦେଖୁଛନ୍ତି, ଦେଖିପାରୁଥିବେ। ଏଠି ଦେଖନ୍ତୁ ଯେ ଉପରୁ ଝରଣାଟି ଏମିତି ବହିକି ଆସିଛି, ତଳ ଆଡ଼କୁ ଏମିତି ଗଡ଼ି ଯାଉଛି। ସେଇ ଯେଉଁ ତଳେ ଦେଖୁଛନ୍ତି, ସେଇଠି ମୁଁ ଠିଆ ହେଇକି ସେଇଠି ଭିଡ଼ିଓ କରୁଥିଲି। ଆପଣଙ୍କୁ କହିଥିଲି ଉପର ପଟୁ ଦେଖେଇବି। ଏବେ ଉପର ଭ୍ୟୁ ଦେଖନ୍ତୁ। ଏଠି ଗୋଟେ ପାର୍କ ମଧ୍ୟ ଅଛି, ପିଲାମାନେ ପାର୍କରେ ଖେଳିଲେ ଦେଖିପାରୁଥିବେ। ମୋ ସାନ ପୁଅ ବହୁତ ଖୁସି, ପିଲାମାନେ ପାର୍କରେ ମଜା ନେଉଛନ୍ତି। କେତେ ଭାଙ୍ଗି ଦେଇଛନ୍ତି ପିଲାମାନେ ସବୁ। ଦେଖୁଥିବେ, ହରିଣ ସବୁ ଭାଙ୍ଗି ଯାଇଛି, ଆଗରୁ ସବୁ ଲୋକମାନେ ଭାଙ୍ଗି ଦେଇଛନ୍ତି। ଏଠି ସ୍ଲାଇଡ଼୍ରେ ମୋ ପୁଅ ଖସୁଛି, ଦେଖିପାରୁଥିବେ। ଛୋଟ ପିଲା ନା, ଖସିବାକୁ ଡରୁଛି। ଆମ ଝିଅ ତାକୁ ଧରିକି ଖସଉଛି, ଦେଖିପାରୁଥିବେ। ମୋ ପୁଅ ସେଠି, ବଡ଼ ପୁଅ ଆସୁଛି, ସେ ଡରିକି ଆସୁଛି, କାଳେ ପଡ଼ିଯିବି, କେମିତି ଧରି ଧରି ଆସୁଛି, ଦେଖିପାରୁଥିବେ। ଏଇଠି ମୋ ସାନ ପୁଅ ବି ପଡ଼ିଗଲା। ଏବେ ଆମର ଏଇ ସାନ ଘାଗରା ଦେଖା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା'ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ରହୁଛି, ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।